ଆବାସ ଯୋଜନା ଯେଉଁଟାକି 2023ର ନୂଆ ଲିଷ୍ଟ କେମିତି ଦେଖିବେ? ଆଉ ଯେଉଁମାନେ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି କିମ୍ବା ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି, ତ ସେମାନଙ୍କୁ ଲିଷ୍ଟ ଦେଖା ହେଉନି। ତ କେମିତି ଦେଖିବେ, ପ୍ଲସ୍ ଆପଣ କ'ଣ ଭୁଲ କରୁଛନ୍ତି ଯେଉଁ ଲିଷ୍ଟରେ କି ଆପଣ ସେ ଲିଷ୍ଟ ଟୋଟାଲ୍ ଦେଖିପାରୁନାହାନ୍ତି? ତେଣୁ ମୁଁ ଏ ଭିଡ଼ିଓରେ 3ରୁ 4 ମିନିଟ୍ ଭିତରେ ଆପଣଙ୍କୁ ବୁଝେଇଦେବି ଯେ କେମିତି ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମୀଣ ଆବାସ ଯୋଜନା ଅଛି 2023ର ନୂଆ ଲିଷ୍ଟ କେମିତି ଦେଖିବେ। ପ୍ଲସ୍ ସବୁ କିଛି ଭିଡ଼ିଓ ମିଳିବ। ତେଣୁ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। ଆଉ କନଫ୍ୟୁଜ୍ ହେବେ ନାହିଁ, କାରଣ ଗୋଟେ ଭୁଲ କରୁଛନ୍ତି, ଛୋଟିଆ ଭୁଲ ପାଇଁ ଆପଣ 2023ର ଯେଉଁ ନୂଆ ଲିଷ୍ଟ ସେଥିରେ ଆପଣଙ୍କ ନାଁ ଦେଖିପାରୁନାହାନ୍ତି। ଆପଣଙ୍କ ନାଁ ବି ଅଛି କିନ୍ତୁ ଆପଣ ଦେଖିପାରୁନଥିବେ। ତ ଚାଲନ୍ତୁ, ଆଉ କିଛି କ୍ୱେଶ୍ଚନ୍ ମନେ ତଳେ କମେଣ୍ଟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ।
ଆପଣ କ'ଣ କରିବା ପାଇଁ ପଡ଼ିବ, ଭଲସେ ଦେଖନ୍ତୁ। ଆପଣ ନିଜର ଗୁଗଲକୁ ପଳାଇବେ, କୌଣସି ବ୍ରାଉଜରକୁ ପଳାଇବେ। କିନ୍ତୁ ସର୍ଚ୍ଚ କଲାବେଳେ ଗୋଟେ ଭୁଲ ବାରମ୍ବାର କରୁଛନ୍ତି ଲୋକମାନେ, ଯେଉଁଦ୍ୱାରା ଲିଷ୍ଟ ଶୋ କରୁନାହିଁ। ତେଣୁ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖିବି, ତେଣୁ ଦେଖନ୍ତୁ ବୋଲି। ତ ଏଠି ସର୍ଚ୍ଚ କରିବେ PMAYGNIC.in, nic.in। ତ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଆସିବ, ଯେଉଁ ୱେବସାଇଟ୍ ଦେଖିପାରୁଥିବେ ଏଇଠି। ତ ପ୍ରଥମ ୱେବସାଇଟ୍ ଆସିଲା, ତ ତାପରେ କ୍ଲିକ୍ କରିବେ, ନହେଲେ ଲିଙ୍କ୍ ଡାଇରେକ୍ଟ ଆପଣଙ୍କୁ ମିଳିଯିବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତାପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ଦେଖନ୍ତୁ। ଆପଣ କ୍ରୋମ୍ ବ୍ରାଉଜରରେ, ଯେଉଁ ବି ବ୍ରାଉଜର ଖୋଲୁଛନ୍ତି, ଏଠି ତିନିଟା ଡଟ୍ ଥିବ। ତ ସେ ତିନିଟା ଡଟ୍ରେ ହିଁ କ୍ଲିକ୍ କରିବେ। ତିନିଟା ଡଟ୍ରେ ଯେତେବେଳେ କ୍ଲିକ୍ କରିବେ, ଏଠି ଲେଖା ହେଇଥିବ ଡେସ୍କଟପ୍ ସାଇଟ୍। ତ ତାକୁ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଡେସ୍କଟପ୍ ସାଇଟ୍ ଯେତେବେଳେ କରିନେବେ, ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ, ଯେଉଁଟା ଲେଖା ହେଇଥିବ ଆୱାସ ସଫ୍ଟ, ଯାହା ବି ଆପଣ ପଢ଼ନ୍ତୁ, ଏଇଠି ଅପସନ୍ ଥିବ। ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଆସିବେ, ଲେଖା ହେଇଥିବ। ତାପରେ ଏଠି ଗୋଟେ ଭଲ କି ଅପସନ୍ ଦେଖିପାରୁଥିବେ, ଯେଉଁଟା ଲେଖା ହେଇଥିବ ରିପୋର୍ଟ। ତ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବେ, ତ ରିପୋର୍ଟ ଉପରେ କ୍ଲିକ୍ କରିବେ, ଟିକେ ତଳକୁ ଆସିବେ। ଏଠି ସବା ତଳକୁ ଆସିବେ, ବେଶୀ ତଳକୁ ଆସିବେନି, ହାବୁଡ଼ିକି ପଡ଼ିବେ। ତ ଏଇଠି ଗୋଟେ ଅପସନ୍ ଲେଖା ହେଇଥିବ, ଯେଉଁଟା ଲେଖା ହେଇଥିବ ସୋସିଆଲ୍ ଅଡ଼ିଟ୍ ରିପୋର୍ଟ। ସେଠି ଲେଖା ହେଇଥିବ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ଆସିବେ, ଏଠି ଲେଖା ହେଇଥିବ ସିଲେକ୍ଟ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ତ ଓଡ଼ିଶା ସିଲେକ୍ଟ କରିବାର ଅଛି। ତ ଆମ ଷ୍ଟେଟ୍ ଓଡ଼ିଶା, ତେଣୁ ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଆଉ ଥରେ ତଳକୁ ଆସିବେ, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଧରାଯାଉ ଆମର ବାଲେଶ୍ୱର, ତେଣୁ ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଏଠି ଆପଣଙ୍କୁ ଦେଖାଇଥିବ, ଲେଖା ହେଇଥିବ ସିଲେକ୍ଟ କରିବା ପାଇଁ। ତାପରେ ଏଠି ଆପଣ ନିଜର ଯେଉଁଟାକି ବ୍ଲକ୍ ସିଲେକ୍ଟ କରିଦେବେ। ତ ମୁଁ ବି ବାଲେଶ୍ୱର ସିଲେକ୍ଟ କରିଦେଲି। ତାପରେ ଏଠି ଆପଣଙ୍କୁ ଅପସନ୍ ମିଳିବ କେଉଁଟା ଆପଣଙ୍କର ପଞ୍ଚାୟତ। ତ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିଦେଲେ। ତାପରେ ଆପଣଙ୍କୁ ଅପସନ୍ ମିଳିବ କେଉଁ ମସିହା ବା କେଉଁ ବର୍ଷ। ଟିକେ ତଳକୁ ଆସିବେ, ଲେଖା ହେଇଥିବ, ଦେଖିପାରୁଥିବେ। ତ ଆପଣ ଏଠି ଭୁଲରେ ବି 2022 କିମ୍ବା 2023 ସିଲେକ୍ଟ କରିବେ ନାହିଁ। କାରଣ ଯଦି 2022, 2023 ସିଲେକ୍ଟ କରୁଛନ୍ତି, କାରଣ 2023ରେ ଗୋଟେ ହିଁ ମାସ ହେଇଛି, ତେଣୁ ଆପଣଙ୍କୁ ସେଠି ବ୍ଲାଙ୍କ ଶୋ କରିବ। ତ ବହୁତ ଜଣ ଦେଖାଇ ଦେଉଛନ୍ତି ଯେ 2022ରୁ 23 ଉପରେ କ୍ଲିକ୍ କରିକି ଶୋ କରିଦେବେ, ସେ ସବୁ ଏଡ଼ିଟିଂ ହେଇଥାଏ। କିନ୍ତୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି 2021 ଆଉ 2022। କାରଣ 2023ର ଯେଉଁ ଅପଡ଼େଟ୍ ମାତ୍ର 4 କି 5 ଦିନ ହେଇଛି, ଜାନୁଆରୀ ମାସ ଜଷ୍ଟ ଷ୍ଟାର୍ଟ ହେଲା। ତେଣୁ 2022-23ର ଅପଡ଼େଟ୍ ଆଗାମୀ 3, 2 ମାସ କି 2.5 ମାସ ପରେ ହିଁ ଆସିବ। କିନ୍ତୁ 2023ର ଯେଉଁ ନୂଆ ଲିଷ୍ଟ ଅଛି, ତେଣୁ 2021 ଆଉ 22 ସିଲେକ୍ଟ କଲେ ହିଁ ଶୋ କରିବ। ତ ତାପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଗୋଟେ କ୍ୟାପଚା ଲେଖା ହେଇଥିବ 50 + 19। ତ ଆପଣ କିଛି ଅଲଗା ଅଲଗା ଲେଖା ହେଇଥିବ, ତେଣୁ ଆପଣଙ୍କର ନିଜ କ୍ୟାପଚା ଅନୁସାରେ ଆନ୍ସର୍ ଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସରି, ଏଠି ସିଲେକ୍ଟ ସ୍କିମ୍ ମୁଁ ଭୁଲି ଯାଇଛି। ତ ଆପଣ ସ୍କିମ୍ ସିଲେକ୍ଟ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିଦେଲେ, ଓକେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ସିଲେକ୍ଟ କଲା ପରେ ଆପଣଙ୍କୁ 68ରୁ 30 ମାଇନସ୍ କଲେ ଯେତିକି ହେବ ଆପଣ ଲେଖିବେ। ଆପଣଙ୍କର କ୍ୟାପଚା ଯେଉଁ କୋଡ଼୍ ଅଛି, ସେଇଟା ଅଲଗା ଅଲଗା ଆସିପାରେ, ତେଣୁ ଆପଣ ଦେଖିବେ। ତାପରେ ଆପଣଙ୍କର ଏଇଠି ଯେଉଁ ଅଛି, ଆପଣଙ୍କର ଏଠି ଅପସନ୍ ଆସିଯିବ, ଯେମିତି ଡାଉନଲୋଡ଼ PDF, download Excel. ତ ଆପଣଙ୍କୁ ବେଟର୍ ହେବ ଯଦି ମୋବାଇଲ ଦେଖୁଛନ୍ତି, ତାହେଲେ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିବେ। ଯେଉଁ ଏଠି ଅପସନ୍ ଅଛି ଆପଣ ଦେଖିପାରୁଥିବେ, ଗୋଟେ ଅଛି ଡାଉନଲୋଡ଼ PDF ଆଉ ଗୋଟେ ଅଛି ଡାଉନଲୋଡ଼ ଏକ୍ସେଲ୍। ତ ତାପରେ ଆପଣ କ'ଣ କରିବେ? ଡାଉନଲୋଡ଼ PDF ଉପରେ କ୍ଲିକ୍ କରିବେ, ବୁଝିଗଲେ? ତାପରେ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ନିଜର କୌଣସି ବି ଯଦି PDF opener ଅଛି, ତ ତା ଉପରେ ଆପଣ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କର ଏବେ ଦେଖନ୍ତୁ କେମିତି ଆପଣ ନିଜର ଲିଷ୍ଟ ଏଠି ଇଜିଲି ଆପଣ ଦେଖିପାରିବେ ଯେ କେତେ ଟଙ୍କା ସାଙ୍କସନ୍ ହେଇଛି, ପ୍ଲସ୍ କେତେ ତାରିଖରେ, ଲୋକଙ୍କ ନାଁ, ପ୍ଲସ୍ ଆପଣଙ୍କ ତାଙ୍କର ଯେଉଁ ନରେଗା କାର୍ଡ଼ ଅଛି ତାର ଡିଟେଲ୍। ଆପଣଙ୍କ ନିଜର ନାଁ ମଧ୍ୟ ଖୋଜିପାରିବେ। ଯଦି ଆପଣଙ୍କ ନାଁ ଖୋଜିବା ପାଇଁ ଚାହାନ୍ତି, ଉପରେ ସର୍ଚ୍ଚ ବଟନ୍ ଥିବ। ଆପଣଙ୍କର କିଛି ବି ନାଁ, ଧରାଯାଉ ଆପଣଙ୍କର ଯେମିତି କୌଣସି ବି, ତ ମୁଁ ଏଠି ଦେଖିପାରୁନି, ଧରାଯାଉ ଅଜୟ ଗୋଟେ ସର୍ଚ୍ଚ କରିବାର ଅଛି। ତ ଆପଣଙ୍କ ଗାଁରେ କିଏ ଅଜୟ ଅଛି, ତ ଅଜୟ ଉପରେ ସର୍ଚ୍ଚ କରିଦେଲେ ଦେଖନ୍ତୁ, ଏଇଠି ଅଜୟ ଯେଉଁଭଳିଆ ଅଛି, ବ୍ଲାକ୍ ଲିଷ୍ଟରେ, ସରି, ମୋଟା କଲର୍ରେ ବାହାରି ଆସିବ। ତ ଆପଣଙ୍କୁ ଏମିତି ଆପଣଙ୍କୁ ଖୋଜିବାର ଅଛି। ତ ଆପଣଙ୍କ ପାଖରେ ଯଦି ଆପ୍ଲିକେସନ୍ ନାହିଁ PDF, ତେଣୁ ଆପଣ ଏକ୍ରୋବାଟ୍ PDF reader କିମ୍ବା କୌଣସି ପ୍ଲେ ଷ୍ଟୋରରେ ଯାଇକି, ଗୁଗଲ୍ ପ୍ଲେ ଷ୍ଟୋରରେ PDF reader application download କରିଦେବେ, ଆପଣଙ୍କର ଏଇଟା ଓପନ୍ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ଆଜି କିଛି ଯଦି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେବି।